ସମ୍ଭାବ୍ୟ ବାତ୍ୟାକୁ ନେଇ ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଲେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଓ ତୀବ୍ରତା। 6 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଗୋପ ଜିଲ୍ଲା ପରିଷଦ ଉପନିର୍ବାଚନ ପରାଜୟ ପରେ ବି ବିଜେଡିର ଦମ୍ଭୋକ୍ତି। ନେତା କହିଲେ, 22 ବର୍ଷ ପରେ ବି ଅତୁଟ ରହିଛି ଲୋକଙ୍କ ଭରସା। କେମିତି ମିଳୁଛି ସଫଳତା ହେଉ ଗବେଷଣା। ଝାରସୁଗୁଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିବ ବିଜେଡି। ଶିମିଳିପାଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଭୟାରଣ୍ୟରେ ମହାମହିମଙ୍କ ପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା। ମଧ୍ୟାହ୍ନ ଭୋଜନରେ ଖାଇବେ ମୋଗେଇ ଚାଉଳ ଭାତ, ଡାଲି, ପଞ୍ଚମେଲନ ସାଙ୍ଗକୁ ପୋଟଳ କୁର୍ମା ଓ ଶାଗ ଭଜା। ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଛି ଖାଦ୍ୟ। ମାଲକାନଗିରିରେ ପୁଷ୍ପା 2 ଟିମ୍। ଜଙ୍ଗଲ ଘେରା ପାହାଡ଼ରେ ଆରମ୍ଭ ହେଲା ସୁଟିଂ। ନିର୍ଦ୍ଦେଶକ ସୁକୁମାର ଓ ଡିଓପିଙ୍କ ସହ ବିଭିନ୍ନ ସ୍ଥାନରେ ସୁଟିଂ କରୁଛନ୍ତି ପୁରା କ୍ରିଉ। ଜୁଲାଇରେ ଅଲ୍ଲୁ ଅର୍ଜୁନ ଆସିବେ ମାଲକାନଗିରି। ଠକ ଦେଖାଇବ କେମିତି କରୁଥିଲା ଲୁଟ୍। ତାନ୍ତ୍ରିକ କେଫି ଖାନକୁ ସିନ୍ ରିକ୍ରିଏସନ ପାଇଁ ନେଲା ପୋଲିସ। ଭୂତ ଭୟ ଓ ଗୁପ୍ତଧନର ଲୋଭ ଦେଖାଇ ଲୋକଙ୍କୁ କରୁଥିଲା ଲୁଟ୍। ରିମାଣ୍ଡରେ ନେଇ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ରେକର୍ଡ ଛୁଉଁଛି ସୁନା ଦର। 10 ଗ୍ରାମର ସୁନା ଦର ସର୍ବକାଳୀନ 61,500 ଟଙ୍କାରେ ପହଞ୍ଚିଲା। ଚାହିଦା ଯେତିକି ବଢୁଛି ସେତିକି ମହଙ୍ଗା ହେଉଛି ସୁନା ଗହଣା। ଆଗକୁ ଦର ଆହୁରି ବଢିବା ଆଶଙ୍କା। ଏବଂ କେନ୍ଦୁଝର ବାଘୁଆ ଗାଁରେ ଦିନ ଦ୍ୱିପହରେ ବୁଲୁଛି ଦନ୍ତା। ଭୟରେ ପଡ଼ିଲା ତାଟି କବାଟ। ହଦଗଡ଼ ହାତୀ ଅଭୟାରଣ୍ୟରୁ ବାହାରି ଆସି ଗାଁରୁ ଗାଁ ବୁଲୁଥିବା ସୂଚନା। ହାତୀ ଘଉଡ଼ାଇବାକୁ ବନ ବିଭାଗ ଟିମ୍ ନାକେଦମ। ସମ୍ଭାବ୍ୟ ବାତ୍ୟାକୁ ନେଇକି ପୂର୍ବ ଆକଳନରେ କାୟମ ରହିଛି ଆଇଏମଡି। ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ଦେଇ କହିଛନ୍ତି, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଜଣାପଡ଼ିବ ଗତିପଥ ଆଉ ତୀବ୍ରତା। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟସ୍ଥ ଅଞ୍ଚଳରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଉ ଯାହାର ପ୍ରଭାବରେ 7 ତାରିଖରେ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତାପରେ ଧୀରେ ଧୀରେ 8 ତାରିଖ ବେଳକୁ ଏହା ଘନୀଭୂତ ହୋଇକି ଅବପାତରେ ପରିଣତ ହୋଇପାରେ। ତାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଏହା ଧୀରେ ଧୀରେ ଉତ୍ତର ଆଡ଼କୁ କେନ୍ଦ୍ରୀୟ ବଙ୍ଗୋପସାଗର ଦିଗରେ ଗତି କରିବାର ସମ୍ଭାବନା ଅଛି ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ଏହାର ଗତିପଥ କୋଉଆଡ଼େ ରହିବ, ତୀବ୍ରତା କେତେ ରହିବ, କୋଉ ଉପକୂଳ ଆଡ଼କୁ ଏଇଟା ମୁହାଁଇବ, ସେ ନେଇ ଗୋଟେ ସ୍ପଷ୍ଟତା ଆସିବ ବୋଲି ଯାହା କହିଥିଲୁ ପୂର୍ବରୁ ସେଇ ତଥ୍ୟରେ ବଜାୟ ରହିଛି ବୋଲି ଯାହା ସୂଚନା ଦେଇଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ତେବେ ଏପ୍ରିଲ, ମେ, ଜୁନ୍ ଆଉ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସାଧାରଣତଃ ହେଇଥାଏ, ଯାହାକି ଯଦି ଆମେ ବାତ୍ୟା କଥା ଦେଖିବା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଆପଣଙ୍କୁ ବର୍ତ୍ତମାନ ସମୟରେ ଆମେ ସୂଚନା ଦେଇ ରଖୁଛୁ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଇଏମଡି ଯେଉଁ ଆକଳନ କରିଥିଲା ତାର ସେଇ ଆକଳନରେ ସେମାନେ କାୟମ ଅଛନ୍ତି। ଅର୍ଥାତ୍ ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେଉଁଭଳି କୁହାଯାଉଥିଲା କି 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 7 ତାରିଖ ପାଖାପାଖି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, 8 ତାରିଖ ବେଳକୁ ଘନୀଭୂତ ହୋଇକି ଅବପାତରେ ପରିଣତ ହେଇପାରେ। ତେବେ ତାପରେ ହିଁ ମାନେ ବାତ୍ୟା ସୃଷ୍ଟି ହେବ କି ନାହିଁ ତାହା ଲଘୁଚାପ ହେଲା ପରେ ହିଁ ଗୋଟେ ପ୍ରକାର ସ୍ପଷ୍ଟ ହେବ। ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ ହେବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଏହା କେଉଁ ଦିଗକୁ ମୁହାଁଇବ ବା ବାତ୍ୟା କେଉଁ ଆଡ଼ିକି ଯିବ। ତେବେ ଏସବୁ ଭିତରେ ଯେମିତି ଏପ୍ରିଲ, ମେ, ଜୁନ୍ ଓ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ବାତ୍ୟା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗର, ଆରବ ସାଗରରେ ପାଖାପାଖି 5ଟି ବାତ୍ୟା ସୃଷ୍ଟି ହୋଇଥାଏ ଏ ମାସରେ। ବଙ୍ଗୋପସାଗରରେ ଅଧିକ ଓ ଆରବ ସାଗରରେ କମ୍ ବାତ୍ୟା ସୃଷ୍ଟି ହୁଏ। ଆଉ ଖରା ଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଥାଏ। ତେବେ ଏଇଟା କିଛି ନୂଆ କଥା ନୁହଁ, ଆଗରୁ ବି ଖରାଦିନେ ବାତ୍ୟା ସୃଷ୍ଟି ହୋଇଛି। ନିକଟ ଭବିଷ୍ୟତକୁ ଦେଖିଲେ ଖରାଦିନିଆ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିଛି, କିନ୍ତୁ ତାର ଅର୍ଥ ନୁହେଁ ଯେ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବାତ୍ୟା କୁଆଡ଼େ ଯିବ ବର୍ତ୍ତମାନ ଯାଏ ଏଭଳି କିଛି ବି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବାତ୍ୟା ସୃଷ୍ଟି ହେଲେ ଜଣାପଡ଼ିବ। ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାପରେ ସ୍ପଷ୍ଟତା ଆସିବ, ଆଉ ତାପରେ ହିଁ ଜଣାପଡ଼ିବ କୋଉ ଆଡ଼କୁ ଯିବ, କ'ଣ ପ୍ରଭାବ ପକାଇବ, କେଉଁ ଅଞ୍ଚଳ ଉପରେ ଏହା ପ୍ରଭାବ ପକାଇବ, ଯାହାକୁ ନେଇ ଆଇଏମଡି ନିର୍ଦ୍ଦେଶକ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
ଏ 6 ତାରିଖ ପାଖାପାଖି ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ବାୟୁମଣ୍ଡଳରେ ସୃଷ୍ଟି ହୋଇପାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ। ଏହାର ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ 7 ତାରିଖ ପାଖାପାଖି।
ଏବଂ ଧୀରେ ଧୀରେ ଏହା ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇପାରେ 8 ତାରିଖ ପାଖାପାଖି, ଏବଂ ତାପରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଧୀରେ ଧୀରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ, ଏବଂ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ସେତେବେଳେ ଆହୁରି ସ୍ପଷ୍ଟତା ଆସିବ ଏହାର ଗତିପଥ କିଭଳି ରହିବ, ଏହାର ତୀବ୍ରତା କେତେ ହେବ ଏବଂ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ତେଣୁ ଆଜି ପାଇଁ ଆମେ ଆଗରୁ ଯାହା କହିଥିଲୁ ସେହି ତଥ୍ୟ ଉପରେ ବଜାୟ ରଖିଛୁ। ସାଧାରଣତଃ ବାତ୍ୟା ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ଖରାଦିନରେ, ଅର୍ଥାତ୍ ଏପ୍ରିଲ, ମେ, ଜୁନ୍ ମାସ ମଧ୍ୟରେ, ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମଧ୍ୟରେ। ମୋଟ 5ଟି ବାତ୍ୟା ସୃଷ୍ଟି ହୋଇଥାଏ ପାଖାପାଖି ବଙ୍ଗୋପସାଗର, ଆରବ ସାଗର ନେଇକି। ବଙ୍ଗୋପସାଗରରେ ଅଧିକ, ଆରବ ସାଗରରେ କମ୍। ଏବଂ ଏହି ଖରା ଦିନରେ ଗୋଟିଏରୁ ଦୁଇଟି ବାତ୍ୟା ସୃଷ୍ଟି ହୋଇଥାଏ। ଏବଂ ଯଦି ମାସକୁ ମାସ ଦେଖିବେ ତ ମେ ମାସରେ ବାତ୍ୟା ଅଧିକ ସୃଷ୍ଟି ହେବାର ସମ୍ଭାବନା ଥାଏ ଖରାଦିନରେ। ତେଣୁ ଏହା କିଛି ଗୋଟିଏ ନୂଆ କଥା ନୁହଁ, ଆଗରୁ ମଧ୍ୟ ଏଇଭଳି ଖରାଦିନ ବାତ୍ୟା ସୃଷ୍ଟି ହେଇଛି। କିନ୍ତୁ ନିକଟ ବର୍ଷମାନଙ୍କରେ ଦେଖିଲେ ଏହି ଖରାଦିନ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ପ୍ରଭାବିତ କରିଛି। କିନ୍ତୁ ତାର ଅର୍ଥ ନୁହଁ ଯେ ସବୁ ବାତ୍ୟା ଓଡ଼ିଶାକୁ ପ୍ରଭାବିତ କରିବ। ବର୍ତ୍ତମାନ ଯାଏ ଆମେ ଏଭଳି କୌଣସି ସ୍ପଷ୍ଟ ସୂଚନା ଦେଇନାହୁଁ ଯେ ବାତ୍ୟାଟି କେଉଁ ଆଡ଼କୁ ଯିବ। ଯେତେବେଳେ ବାତ୍ୟା ସୃଷ୍ଟି ହେବ ତାପରେ ଜଣାପଡ଼ିବ। ପ୍ରଥମତଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉ, ତାପରେ ସ୍ପଷ୍ଟତା ଆସିବ ଯେ ଏହା କେଉଁ ଆଡ଼କୁ ଯିବ ଏବଂ କ'ଣ ପ୍ରଭାବ ପକାଇବ କେଉଁ ଅଞ୍ଚଳ ଉପରେ।
ତେବେ ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେମିତି ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଯାହା କିଛି ଗୋଟେ ସ୍ପଷ୍ଟ ହେଇପାରିବ। ତେବେ ପରବର୍ତ୍ତୀ ଖବରକୁ ଆସିବା ଯେ ଗୋପ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡିର ପରାଜୟ ସତ୍ତ୍ୱେ ଦମ୍ଭୋକ୍ତି ଦେଖାଇଛି ଦଳ। ନେତା କହିଛନ୍ତି, ଜିଲ୍ଲା ପରିଷଦ ଉପନିର୍ବାଚନରେ ହାରିଥିଲେ ବି ଦଳ ଉପରେ ଜନତାଙ୍କର ଭରସା ପୂର୍ବଭଳି କାୟମ ଅଛି। ନିର୍ବାଚନରେ ହାରଜିତ ଥାଏ, ତେବେ ଲୋକେ 22 ବର୍ଷ ଧରି ଯେଉଁ ବିଶ୍ୱାସ ଦେଖାଇଛନ୍ତି ତାହା ଉପରେ ଗବେଷଣା ହେବା ଆବଶ୍ୟକ ବୋଲି କହିଛନ୍ତି ଦଳର ମୁଖପାତ୍ର ଲେନିନ ମହାନ୍ତି। ଦୁଇଟି ଜିଲ୍ଲା ପରିଷଦ ସହିତ କେତେକ ସରପଞ୍ଚ ଓ ନୋମିନି ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। 11ଟିରୁ 10ଟିରେ ବିଜେଡି ସମର୍ଥିତ ପ୍ରାର୍ଥୀ ଜିତିଥିବା ଦାବି କରିଛନ୍ତି ବିଜେଡି ମୁଖପାତ୍ର। ସେପଟେ ଝାରସୁଗୁଡ଼ା ଉପନିର୍ବାଚନରେ ଦଳ ଏକତରଫା ବିଜୟ ହାସଲ କରିବ ବୋଲି ଦୃଢ଼ତାର ସହିତ କହିଛନ୍ତି ଦଳର ନେତା। କହିଛନ୍ତି, ଆଗରୁ ଯେତେ ସବୁ ଉପନିର୍ବାଚନ ହେଇଛି ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦଳ ଏକତରଫା ବିଜୟ ହାସଲ କରିଛି। ଦିବଙ୍ଗତ ମନ୍ତ୍ରୀ ନବ ଦାସ ଯେତିକି ଭୋଟରେ ଜିତିଥିଲେ ତାଠୁ ଅଧିକ ଭୋଟରେ ବିଜୟୀ ହେବେ ବୋଲି ସେ ବାଜି ମାରିଛନ୍ତି।
ଯେବେ ବି ନିର୍ବାଚନ ହେଇଛି, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 2019ରେ ଏକତରଫା ନିର୍ବାଚନ ହେଇଥିଲା। ଯେତେବେଳେ 2022ରେ ଅର୍ବାନ ଇଲେକ୍ସନ ହଉ କି ରୁରାଲ ଇଲେକ୍ସନ ହଉ, ଆପଣ ତ ଖୁସି ଥିବେ ଯେ 30ଟି ଯାକ ଜିଲ୍ଲା ପରିଷଦରେ 30ଟି ଯାକ ଆମେ କରିଲୁ, ଜିଲ୍ଲା ପରିଷଦରେ ଫର୍ମେସନ କଲୁ। ନ୍ୟାଚୁରାଲି ଏ ଯୋଉ ନିର୍ବାଚନ ବି ଅଛି, ସେଥିରେ ମଧ୍ୟ ଭଲ ଫଳ ଆମେ ପାଇଛୁ। ଲୋକ ନେତୃତ୍ୱକୁ ଭଲ ପାଉଛନ୍ତି, ଡେଭଲପମେଣ୍ଟକୁ ଭଲ ପାଉଛନ୍ତି, ଟ୍ରାନ୍ସଫର୍ମେସନକୁ ଭଲ ପାଉଛନ୍ତି। ଯେମିତି ଗତକାଲି ଜିତିଛୁ, ଝାରସୁଗୁଡ଼ାରେ ମଧ୍ୟ ଏକତରଫା ନିର୍ବାଚନ ହବ। ଗୋଟେ ପଟେ ପୁରା ରହିବ ବିଜୁ ଜନତା ଦଳ, ଅନ୍ୟ ପଟେ ଭାଗ କରିକିରି ଅଳ୍ପ ସଂଖ୍ୟାରେ ବିଜେପି ଆଉ କଂଗ୍ରେସ ସନ୍ତୁଷ୍ଟ ରହିବେ।
ନିମାପଡ଼ାରେ ଆପଣ ହାରିଗଲେ, ନିମାପଡ଼ାରେ ଆପଣ ହାରିଗଲେ ମନ୍ତ୍ରୀଙ୍କ ଜାଗା।
ଟୋଟାଲ 90% ସକ୍ସେସ୍ ପରେ ବି ଗୋଟେ ଭଲ ପିଲାକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ବଡ଼ କଥା। ଆପଣ 11ଟି ଆପଣ ପ୍ରଶ୍ନ କରିଥିଲେ, 10ଟି କରିକିରି ମୁଁ ସକ୍ସେସ୍ ହେଇଛି। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ।
କିନ୍ତୁ ମନ୍ତ୍ରୀଙ୍କ ନିଜ ଗଡ଼ରେ ହାରି ଯାଉଛନ୍ତି ନା,
ଚଳିବ, 11ଟାରୁ 10ଟାରେ ଯଦି ଆମେ ଜିତୁଛେ, ସେଇଟା ବଡ଼ କଥା।
ହାରିବାଟା ବଡ଼ କଥା ନୁହେଁ।
ଆରେ, ନିର୍ବାଚନ ହାର ଜିତ ତ ଅଛି। ଲୋକେ 22 ବର୍ଷ ପରେ ବି ଯୋଉ ଆସ୍ଥା ପ୍ରକଟ କରୁଛନ୍ତି, ୟା ଉପରେ ତ ରିସର୍ଚ୍ଚ ହେବା ଦରକାର।
ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ହୋଇଛି ଫିଲ୍ମ ପୁଷ୍ପା 2ର ସୁଟିଂ। ମାଲକାନଗିରିରେ ଫିଲ୍ମର ପୁରା ଟିମ୍ ପହଞ୍ଚି ଏହି ସୁଟିଂ କରୁଛି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସିଥିବା ଡିଓପି କୁବା ମିରେଲସ୍ଲୋ ଏବଂ ଆସୋସିଏଟ୍ ଡିରେକ୍ଟରଙ୍କ ସହିତ ଏହି 20 ଜଣିଆ ଟିମ୍ ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତ ଇଏ ହେଉଛି ସେଇ ଚିତ୍ର ଯେ ଟିମ୍ କେମିତି ପହଞ୍ଚିକି ସୁଟିଂ ଆରମ୍ଭ କରିଛନ୍ତି। ମାଲକାନଗିରିର ଜଙ୍ଗଲ ପାହାଡ଼ ଇଲାକାରେ ଏହି ଫିଲ୍ମର ସୁଟିଂ କରାଯାଉଛି। ନିର୍ଦ୍ଦେଶକ ସୁକୁମାର, ପୋଲାଣ୍ଡରୁ ଆସିଥିବା ଡିଓପି କୁବା ମିର୍ସଲୋ ଏବଂ ଆସୋସିଏଟ୍ ଡିରେକ୍ଟରଙ୍କ ସହିତ 20 ଜଣିଆ ଟିମ୍ ଯାହାକି ମାଲକାନଗିରି ଆନ୍ଧ୍ର ସୀମାନ୍ତବର୍ତ୍ତୀ କାଲିମେଳା ଅଞ୍ଚଳରେ ସୁଟିଂ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ପୁଷ୍ପା 2 ଚଳଚ୍ଚିତ୍ରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କେତେବେଳେ ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେଉଥିବା କଥା ସାମ୍ନାକୁ ଆସୁଥିଲା ତ ଆଉ କେତେବେଳେ ପୋଲେରୁ ଅଞ୍ଚଳରେ ସୁଟିଂ ହେବା କଥା ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ପୁଷ୍ପା 2 ପ୍ରଥମ ଥର କରି ପୁଷ୍ପା ଟିମ୍ର ତମାମ କ୍ରିଉ ମେମ୍ବର୍ସ ଆପଣ ଦେଖିପାରୁଥିବେ, ଡିରେକ୍ଟର ସୁକୁମାର ଅଛନ୍ତି ଏବଂ ଡିଓପି ରହିଛନ୍ତି, ପୋଲାଣ୍ଡରୁ ଆସିଥିବା ଡିଓପି ଦେଖୁଥିବେ ଆପଣ ସ୍କୁବା, ସେ ମଧ୍ୟ ଅଛନ୍ତି, ମାର୍ସେଲୋ ସ୍କୁବା, ଏବଂ ତମାମ ପୁଷ୍ପା ଟିମ୍ର ବର୍ତ୍ତମାନ କ୍ରିଉ ମେମ୍ବର ସେଠାରେ ଆସି ପହଞ୍ଚିଛନ୍ତି ଏବଂ ମାଲକାନଗିରି ସୀମା ଭିତରେ ସେମାନେ ବିଭିନ୍ନ ଲୋକେସନ୍ସକୁ ଦେଖୁଛନ୍ତି। ସୁକୁମାର ଅଛନ୍ତି, ପୁଷ୍ପା 2ର ଡିରେକ୍ଟର, ସୁନାମଧନ୍ୟ ଡିରେକ୍ଟର ଅଛନ୍ତି ସୁକୁମାର, ତାଙ୍କ ସହ ଆଲୋଚନା କରିବା। सर, आपको लोकेशंस कैसा लग रहा है उड़ीसा में, क्या प्लानिंग है?
చాలా బాగుందండి. It's very good. చాలా చాలా బాగుందండి.
You can speak in Hindi.
बहुत अच्छा है। क्या कहना,
क्या प्लानिंग है सर पुष्पा 2 को लेके उड़ीसा में क्या क्या सब, how many scenes you are going to shoot here in Odisha, what is your plan?
Want shoot more అండి, but I think just searching the locations, not yet decided.
There was some news that in Swabhiman Anchal, the one Jhola bridge was there, one hanging bridge was there, and one ghati was there, Hantalguda Ghati is there. You are planning some shoots.
Yeah, we are planning అండి, not yet decided actually. We are planning, that's it. Yeah,
How far you like this location? Whatever you are just, is it fit for your sequence, your theme, Pushpa 2?
awesome,
Soon we are going to see that Pushpa rule in Malkangiri.
definitely.
Yes, ଯାହା ଶୁଣୁଥିଲେ ସୁକୁମାର କହୁଥିଲେ ଡିରେକ୍ଟର, ଡିଓପି ଅଛନ୍ତି ସ୍କୁବା, ପୋଲାଣ୍ଡରୁ ଆସୁଛନ୍ତି, ପୁଷ୍ପା 2ର ଯିଏ ଚଳଚ୍ଚିତ୍ରର ସୁଟ୍ କରିବେ ତାଙ୍କ ସହ ଆଲୋଚନା କରିବା। ପୋଲାଣ୍ଡରୁ ଆସୁଥିବା DOP, director of photography, how you like this location as per the theme of movie Pushpa 2? Is it fit for all every sequence?
Not for every, but it looks like land of make-believe. So we'll try to make something here, yeah, for sure.
What is your experience in this tribal area? Because it is a inaccessible area, rich sceneries in terms of scenery and beautification, it is very rich. Is it all fit for your movie, your theme?
Yeah, because it's not destroyed by people, yeah. So we found very pure environment and beautiful located. And what is for us also important, good located through the sun angles. So we can use mostly sunlights. Yeah.
Okay. You are planning for night shoot or day shoot will be there in this location?
This is a secret. This is a secret. I can't tell any details about shooting.
You have shot many films in Poland and worldwide. How you like these locations in India, especially this tribal location, tribal peoples and all this?
Yeah, the people are maximum involved for the production side, so it's easy to cooperate between the departments on the set. And I am very huge fan of Indian movie.
Okay. How you like this industry in India, especially this Mythri movie makers?
Yeah, it's my third movie with such a great producer, and with a pleasure I see that we are grooving together.
You are grooming together. Thank you, Mr. Scuba. Hope for the best and best of luck for Pushpa 2. Associate Director Prasad ji ଅଛନ୍ତି, ପ୍ରସାଦ ଜୀ ତାଙ୍କ ସହିତ ଆଲୋଚନା କରିବା। प्रसाद जी, कैसा लग रहा है यहाँ का लोकेशन?
अच्छा है, बहुत अच्छा है।
स्वाभिमान अंचल में कुछ शूट हुआ करके एक मैसेज आ रहा था, उसको कैसे देख रहे हैं आप?
All locations, Odisha, all locations shoot.
और क्या प्लानिंग है, कब तक आपका शूट होगा इधर?
9th or 9th to 20th, 9th to 20th.
Okay, कितना सीन होने का है प्रसाद जी? जब आप लोग हंतालगुड़ा गए थे, आप खुद हंतालगुड़ा गए थे और हैंगिंग ब्रिज भी देखे थे, तो क्या कितना सीन्स होने का है मलकानगिरी में?
Police shots, police scenes.
Allu Arjun superstar, उनका भी कोई सीन होगा उड़ीसा में, मलकानगिरी में?
Next schedule, next schedule.
तो हम बोल सकते हैं कि अल्लू अर्जुन उड़ीसा आएंगे।
आएंगे।
Fans are waiting all around Odisha and all over India. They are waiting anxiously to see Allu Arjun in Odisha, Malkangiri. तो फैंस का इंतजार, वेटिंग खत्म होगा।
Okay, June, July.
जून जुलाई। फिल्म कब तक रिलीज होने का स्पेकुलेशंस किया जा सकता है?
फिल्म नहीं है।
ଓକେ, ଯାହା ଶୁଣୁଥିଲେ ଆସୋସିଏଟ୍ ଡିରେକ୍ଟର ପ୍ରସାଦ ଥିଲେ, ତମାମ କ୍ରିଉ ମେମ୍ବର୍ସ ଆପଣ ଦେଖିପାରୁଥିବେ ଏବଂ ଆପଣ ଲୋକେସନ୍ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସୀମାବର୍ତ୍ତୀ ଲୋକେସନ୍ ଆପଣ ଦେଖୁଛନ୍ତି, ପୋଲୁର ଅଞ୍ଚଳର ଲୋକେସନ୍ ଆପଣ ଦେଖୁଛନ୍ତି। କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଓଡ଼ିଶାର ଗ୍ରାମବାସୀମାନେ ମଧ୍ୟ ଅଛନ୍ତି।
କ'ଣ ଦେଖିଲେ, କ'ଣ କ'ଣ ସବୁ କଲେ ଆପଣମାନେ ଏଠି ଟିମ୍ ସହିତ,
ନାଇଁ, ସବୁ ଦେଖିଲି, ଭଲ ଅଛି ସବୁ। ସୁଟିଂ ହେବା ଏଇଟା ଭଲ। ପୁଷ୍ପା 2 ଭଲ ହବ ସୁଟିଂ କଲେ।
କ'ଣ ସବୁ କରାଇଲେ ଗାଁ ଲୋକମାନେ ସବୁ କ'ଣ କଲେ,
ଗାଁ ଲୋକ ସବୁ କାମ କଲେ, ପାଣି ଭିତରେ ଏବାଡ଼େ ସେବାଡ଼େ ଆଇଲାଣି, ସବୁ ସୁଟିଂ କଲାଣି, ବଢ଼ିଆ ଅଛି କହିଲାଣି।
କ'ଣ କଲ ବାବୁ, କ'ଣ ସବୁ କରାଇଲେ? ଏ ଯୋଉ ଡିରେକ୍ଟର ମାନେ ଆସୁଛନ୍ତି, ହଁ କ'ଣ କଲେ, କ'ଣ କରାଇଲେ, କ'ଣ କଲ ପାଣି ଭିତରେ?
କ'ଣ କହିବି ସାର୍? କ'ଣ ଏମିତି ଚାଲି ଚାଲିକିନା ଗଲୁ, ଏମିତି କ'ଣ ହଁ କାନ୍ଧରେ କ'ଣ ବୋହିଲା ପରେ ଏମିତି ଆକ୍ଟିଂ କଲୁ।
ଚନ୍ଦନ କାଠ ବହୁଥିଲ ହାତରେ?
ହଁ, ନାଇଁ, ମାନେ ଆକ୍ଟିଂ କଲୁ।
ଆଚ୍ଛା ଭାଇ, ଆପଣ କ'ଣ କଲେ, ଆପଣ କ'ଣ କଲେ,
ସାର୍
କ'ଣ କଲେ ସୁଟିଂରେ, କ'ଣ କଲେ?
ହଁ ଏ ବୋଲେ ଆଣିଦେଲେ ପରା।
ନିଶ୍ଚିତ ଭାବରେ ଗୋଟିଏ କାଠ ଗଣ୍ଡି କିମ୍ବା ଚନ୍ଦନ କାଠ ବୋହିବାର ଗୋଟିଏ ପ୍ରକାର ରେକି କରାଯାଇଥିଲା। ଆପଣ ଦେଖିପାରୁଥିବେ ଯେଉଁ ତମାମ ଆଦିବାସୀ ଯେଉଁ ପରମ୍ପରା ଏବଂ ସଂସ୍କୃତିକୁ ନେଇ କେମିତି ପୁଷ୍ପା 2ରେ ହୁଏତ କିଛି ଝଲକ ଦେଖିପାରିବେ। ଆପଣ ଦେଖିପାରୁଥିବେ ଆଦିବାସୀଙ୍କ ତୀର ଧନୁ, ବିଭିନ୍ନ ପ୍ରକାର ଆକ୍ସନ୍ ସୁଟ୍ ଏଠାରେ କେମିତି କରାଯିବ ସେ ନେଇ ଗୋଟିଏ ପ୍ରକାର ରେକି କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ତମାମ ଟିମ୍ର ସଦସ୍ୟ ସେମାନେ ଅଛନ୍ତି, ସେମାନେ ବର୍ତ୍ତମାନ ରେକି କରିବା ପରେ ବର୍ତ୍ତମାନ ସେମାନେ ନିଜ ନିଜ କ୍ୟାମ୍ପକୁ ଫେରିବେ ଏବଂ ଖୁବ୍ ଶୀଘ୍ର ଆଲୁ ଅର୍ଜୁନକୁ ଆପଣ ଦେଖିପାରିବେ, ଓଡ଼ିଶା ମାଟିରେ ଦେଖିପାରିବେ କିମ୍ବା ମାଲକାନଗିରିରେ ଦେଖିପାରିବେ ବୋଲି ଯାହା ଡିରେକ୍ଟର ଏବଂ ଆସୋସିଏଟ୍ ପ୍ରଡ୍ୟୁସର ସେମାନେ ମତାମତ ଦେଉଥିଲେ। ମାଲକାନଗିରି ପୋଲୁର ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଦିନ ଦ୍ୱିପହରେ ଗାଁ ଭିତରେ ପଶିଲା ଦନ୍ତା, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ, ଯାହାଫଳରେ କି ଭୟରେ ଲୋକଙ୍କ ତାଟି କବାଟ ପଡ଼ିଯାଇଛି।
କାଇଁ ବେ କରୁଛୁ ଲଗିଲା?
ଆତଙ୍କିତ ଅବସ୍ଥାରେ ଲୋକମାନେ ଦିନ ବିତାଉଛନ୍ତି। ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଗୋଟିଏ ଦନ୍ତା ହାତୀ ବାଘୁଆ ଗାଁ ମଧ୍ୟରେ ବୁଲୁଛି। ଖାଲି ଗୋଟିଏ ଗାଁ ନୁହେଁ, ବରଂ ନୂଆ ଗାଁ, ଦନେଇପୁର, ସୋସ, କାନପୁର ଗ୍ରାମବାସୀଙ୍କର ମଧ୍ୟ ଚିନ୍ତାକୁ ଏହି ଦନ୍ତା ବଢ଼ାଇ ଦେଇଛି। ଅନ୍ୟପଟେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼େଇବାକୁ ଚେଷ୍ଟା କରିଥିଲେ ସୁଦ୍ଧା ହାତୀଟି ଗାଁରୁ ବାହାରକୁ ଯାଇନଥିଲା। ଆମ୍ବ ପଣସ ଖାଇବାକୁ ହାତୀଗୁଡ଼ିକ ପ୍ରତିବର୍ଷ ଜଙ୍ଗଲରୁ ଚାଲିଆସି ଗାଁ ଲୋକଙ୍କ ଧନ ଜୀବନ ହାନି ଘଟାଇଥାନ୍ତି। ତେବେ ଗାଁରେ ବୁଲୁଛି ଦନ୍ତା, ଆପଣ ଦେଖୁଛନ୍ତି ଚିତ୍ର ଯେ ଲୋକମାନେ କେମିତି ଦନ୍ତାକୁ ଘଉଡ଼େଇବା ପାଇଁ ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି, କିନ୍ତୁ ଦନ୍ତା ଯାଉନାହିଁ।
କାଇଁ ବେ କରୁଛୁ ଲଗିଲା?
ତ ଗାଁ ଭିତରେ ଦିନ ଦ୍ୱିପହରେ ଦନ୍ତା ବୁଲିବା ଫଳରେ ଗୋଟେ ଆତଙ୍କର ବାତାବରଣ ଖେଳିଯାଇଛି, ଲୋକମାନେ ମଧ୍ୟ ତାଟି କବାଟ ପକାଇ ରହୁଛନ୍ତି। ତ ଇଏ ହେଉଛି ସେଇ ଚିତ୍ର କେନ୍ଦୁଝରରେ ଯେତେବେଳେ ଦିନ ଦ୍ୱିପହରେ ଦନ୍ତା ବୁଲୁଛି, ଯାହାକୁ ନେଇ ବାଘୁଆ ଗାଁରେ ଯେତେବେଳେ ଦନ୍ତା ବୁଲୁଛି ସେତେବେଳେ ଲୋକଙ୍କ ମଧ୍ୟରେ ଗୋଟେ ଆତଙ୍କ ଦେଖିବାକୁ ମିଳୁଛି। କିଶୋର ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି ତାଙ୍କ ସହିତ ଆଲୋଚନା କରିବା। କିଶୋର, ଯାହା ଆମେ ଦେଖୁଛୁ ଯେ ଦିନ ଦ୍ୱିପହରେ ଦନ୍ତାଟି ବୁଲୁଛି, ଯାହାଫଳରେ କି ଲୋକମାନେ ଆତଙ୍କରେ ଅଛନ୍ତି, ଗାଁ ଦାଣ୍ଡରେ କେମିତି ବୁଲୁଛି ସେ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ବନ ବିଭାଗ ବି ତାକୁ ହଟେଇ ପାରୁନି।
ଯାହା ଦେଖିବା ଆମେ ଗତ କିଛି ବର୍ଷ ଧରି ଏଇ ଯୋଉ ଆମର ରହିଛି ଏଠି ସୋସୋ ଏବଂ ବାଲିବରୀ ପଡ଼ିଆରୀପୁରୀ ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳେ। ବିଶେଷତଃ ଏଇ ଆମ୍ବ ପଣସ ପାଚିଲା ସମୟରେ ଦୁଇଟି ଦନ୍ତା ହାତୀ ଯାହାକି ହଦଗଡ଼ ହସ୍ତି ଅଭୟାରଣ୍ୟରୁ ଏ ଗାଁ ଭିତରକୁ ପଶି ଆସନ୍ତି ସେମାନେ ଆମ୍ବ ପଣସ ଖାଇବା ପାଇଁ। ଯେତେ ପ୍ରକାର ଗତ ବର୍ଷ ଏପରି 3-4 ଜଣଙ୍କୁ ମଧ୍ୟ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଚଳିତ ବର୍ଷ ହାତୀଟି ଗୋଟେ ଆଜି ଯାହାକି ତାଙ୍କ ଆମର ବାଘୁଆ ଗାଁ ଭିତରେ ବସିଥିବା ଦିନ ଦ୍ୱିପହରେ ସେଥିରେ ଘର ଘରକା ତାଟି କବାଟ ପଡିଯାଇଛି, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ କେବଳ ହାତୀଟିକୁ ସେଠି ଜଗିକି ରହୁଛି, କିନ୍ତୁ ଘୋଡେଇବା ପାଇଁ ସେପରି ବିଶେଷ କିଛି ପଦକ୍ଷେପ ନେଉନି, ଯାହାଦ୍ୱାରା କି ଲୋକମାନେ ଗୋଟେ ସବୁବେଳେ ଆଶା ଆତଙ୍କରେ ଦିନ କାଟୁଛନ୍ତି।
ନିହାତି ତ ଲୋକମାନେ ଗୋଟେ ଆଶା ଆଶଙ୍କାରେ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ଏଇଭଳି ଭାବରେ ଦନ୍ତାଟି ନଯାଏ ତାହେଲେ ଅନେକ ସମସ୍ୟା ମଧ୍ୟ ସୃଷ୍ଟି କରିବ, ଯାହା ଆମ୍ବ ପଣସ ଖାଇବା ପାଇଁ ପଶି ଆସିଛି ଗାଁ ଭିତରକୁ। ତ ବନ ବିଭାଗ ବର୍ତ୍ତମାନ କ'ଣ ପ୍ରୟାସ କରୁଛି ହାତୀକୁ ଗାଁରୁ ହଟେଇବା ପାଇଁ?
ବର୍ତ୍ତମାନ ସେମାନେ କେବଳ ବାଣ ଫୁଟେଇକି ହାତୀଟିକୁ ଘୋଡେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ କେବେ ଯାଉନାହିଁ। ଯଦି ବି କେତେବେଳେ ସୁଯୋଗ ମିଳୁଛି ତାକୁ ଘଉଡଉଛନ୍ତି, ଅତି ବେଶୀ ପାହାଡ଼ ନେଉଛନ୍ତି, ତାପରେ ପୁଣି ହାତୀଟି ପୁଣି ସନ୍ଧ୍ୟା ରାତି ହେଲେ ପୁଣି ପଳେଇ ଆସୁଛି ଗାଁ ଭିତରକୁ। ଏପରି ନିୟମିତ ଚାଲିଛି।
ଆଚ୍ଛା, ତ ଏଇଭଳି ଭାବରେ ଗୋଟିଏ ହାତୀଟି ଯଦି ପଳାଉଛି ପୁଣି ରାତିରେ ଫେରି ଆସୁଛି, ତ ଏଭଳି ଗୋଟିଏ ସମସ୍ୟା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଯେ କେମିତି ହଦଗଡ଼ ଅଭୟାରଣ୍ୟରୁ ହାତୀଟି ବାହାରି ଆସିଛି, ଆଉ ଯେତେବେଳେ ସେ ଗାଁ ନିକଟରେ ବୁଲୁଛି ବା ଗାଁ ଭିତରେ ପଶିକି ବୁଲୁଛି ସେତେବେଳେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଇ ଦେଇଛି।
କାଇଁ ବେ କରୁଛୁ ଲଗିଲା?
ଅର୍ଥାତ୍ ଦନ୍ତା ବଢ଼ଉଛି ଚିନ୍ତା ବର୍ତ୍ତମାନ ସମୟରେ ଗାଁ ଲୋକଙ୍କର।
ଏବେ ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଶିମିଳିପାଳ ବୁଲି ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତିଙ୍କ ବୁଲିବା ପାଇଁ ଏହି ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ଯେଉଁ ଗାଡ଼ିକୁ ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଇଏ ହେଉଛି ସେଇ ଗାଡ଼ି। ଆଉ ଏଇ ଗାଡ଼ିରେ ହିଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ବୁଲି ଦେଖୁଛନ୍ତି। ସେପଟେ ରାଷ୍ଟ୍ରପତିଙ୍କ ମଧ୍ୟାହ୍ନ ଭୋଜନ ପାଇଁ ବି ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ପାଇଁ ମେନ୍ୟୁରେ ଭଳିକି ଭଳି ଖାଦ୍ୟ ସାମିଲ କରାଯାଇଛି। ମୋଗେଇ ଚାଉଳର ଭାତ ଖାଇବେ ରାଷ୍ଟ୍ରପତି। ଯଦି ଆମେ ନଜର ପକାଇବା ମହାମହିମଙ୍କ ମଧ୍ୟାହ୍ନ ଭୋଜନ ଉପରେ, ତା ସହିତ ରହିବ ଡାଲି ପଞ୍ଚ ମେଲନ, ତାପରେ ପୋଟଳ କୁରୁମା, ଶାଗ ଭଜା ଆଉ ବିଭିନ୍ନ ପରିବା ଭଜା ବି ଏଥିରେ ସାମିଲ ରହିବ। ଆଉ ଏସବୁ ବିନା ପିଆଜ ରସୁଣରେ ରନ୍ଧା ହେବ। ଆଉ ଏସବୁକୁ ପ୍ରସ୍ତୁତ କରିବାକୁ ସ୍ୱତନ୍ତ୍ର ଭାବରେ ଦିଲ୍ଲୀରୁ ବଡ଼ ବଡ଼ ସେଫ୍ ଆସିଛନ୍ତି। ଆଉ ଶିମିଳିପାଳ ଭିତରେ ଥିବା ଯେଉଁ ଚହଲାରେ ଏହି ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଭଳି ମୟୂରଭଞ୍ଜ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବ୍ରହ୍ମାକୁମାରୀ କେନ୍ଦ୍ରରୁ ଆସିଥିବା ଜଳଖିଆକୁ ମହାମହିମ ଖାଇଛନ୍ତି। ଗତକାଲି ନିଜ ଘରେ ସମୟ ବିତାଇବା ପରେ ଆଜି ସକାଳୁ ସେଠାରୁ ବାହାରି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ ରାଷ୍ଟ୍ରପତି। ଏହାରି ଭିତରେ ଆଜି ସକାଳୁ ବ୍ରହ୍ମକୁମାରୀ କେନ୍ଦ୍ରରୁ ଆସିଥିବା ଭାଇ ଭଉଣୀ ତାଙ୍କ ପାଇଁ ସାଥିରେ ଜଳଖିଆ ନେଇକି ଆସିଥିଲେ। ମହାମହିମଙ୍କ ପାଇଁ ବ୍ରହ୍ମକୁମାରୀ କେନ୍ଦ୍ରରୁ ମଣ୍ଡା ପିଠା, ଛେନା ଗଜା, ଚିତଉ ପିଠା, ପୋଡ଼ ପିଠା, ଆମ୍ବ ଓ ସାଦା ତରକାରୀ ଆସିଥିଲା, ଯାହାକୁ ଜଳଖିଆ ଭାବରେ ରାଷ୍ଟ୍ରପତି ଗ୍ରହଣ କରିଥିଲେ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଶୁକ୍ରବାର ମହାମହିମ ପ୍ରଥମେ ରାଇରଙ୍ଗପୁର ମହୁଲଡିହା ଗାଁରେ ଥିବା ଶିବ ମନ୍ଦିରକୁ ଯାଇକି ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି। ଏହାପରେ ରଘୁନାଥ ମନ୍ଦିର ପରିଦର୍ଶନ କରିଥିଲେ ମହାମହିମ। ତାପରେ ଦାଣ୍ଡବୋସ ଯାଇ ସେଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ପୂର୍ବରୁ ସକାଳେ ରାଷ୍ଟ୍ରପତିଙ୍କ ପାଇଁ ବ୍ରହ୍ମକୁମାରୀ କେନ୍ଦ୍ରରୁ, ଯାହାକି ଆମେ ଆପଣଙ୍କୁ ଟିକେ ପୂର୍ବରୁ ମଧ୍ୟ ଯେମିତି ସୂଚନା ଦେଉଥିଲୁ କେମିତି ଜଳଖିଆ ଆସିଥିଲା, ଯେଉଁଥିରେ କି ତାକୁ ଖାଇଥିଲେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏଇ ଯେଉଁ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି ଯେମିତିକି ଆପଣ ଦେଖୁଛନ୍ତି ଯେ ରାଇରଙ୍ଗପୁରର ମହୁଲଡିହା ଗାଁରେ ଥିବା ଶିବ ମନ୍ଦିରକୁ ଯାଇକି ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ନେଇଥିଲେ ରାଷ୍ଟ୍ରପତି। ତାପରେ ରଘୁନାଥ ମନ୍ଦିର ପରିଦର୍ଶନ କରିଥିଲେ ମହାମହିମ। ତାପରେ ଦାଣ୍ଡବୋଷ ଯାଇକି ସେଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିଥିଲେ। ଆଉ ବର୍ତ୍ତମାନ ସମୟରେ ଯେମିତିକି ଶିମିଳିପାଳକୁ ବା ଶିମିଳିପାଳ ଭିତରେ ରହିଛନ୍ତି ରାଷ୍ଟ୍ରପତି, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ପୂଜା ଅର୍ଚ୍ଚନା କରିବା ସମୟର ଦୃଶ୍ୟ। ଠକ ତାନ୍ତ୍ରିକ କେଫି ଚାରିଦିନିଆ ରିମାଣ୍ଡରେ ଥିବାବେଳେ ଅଧିକ ଛାନଭିନ ଜାରି ରଖିଛି ପୋଲିସ। ସେଭଳି ଆଜି ରିମାଣ୍ଡର ତୃତୀୟ ଦିନ ସୁଦ୍ଧା ତାନ୍ତ୍ରିକ କେଫିର ଠକାମି ବିଷୟରେ ଅନେକ ସୂଚନା ମିଳିଛି। କେଫିଠାରୁ ବହୁ ଦାମୀ କାର୍, ବାଇକ୍ ମିଳିଥିବା ବେଳେ ରାଜ୍ୟ ବାହାରେ ସେ ସେୟାର ମାର୍କେଟରେ ଅନେକ ଟଙ୍କା ନିବେଶ କରିଥିବା ଜଣାପଡ଼ିଛି। ସେଭଳି କେଫିର 11ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ତା ସହିତ କେଫି ନାଁରେ ସାଲେପୁର ପାଗଠାରେ ଥିବା ପ୍ଲଟ୍ ଠାବ କରାଯାଇ ତାକୁ ଅଧିକ ପଚରାଉଚରା କରାଯାଇଛି। କେଫି ନାଁରେ ଅଭିଯୋଗ ଆଣିଥିବା କିଛି ଅଭିଯୁକ୍ତମାନଙ୍କଠାରୁ ଭିଡିଓ ବି ମିଳିଥିବା ପୋଲିସ କହିଛି। ତେବେ ଏଇ ଯେଉଁ କେଫି ରହିଛି, ୟାର ଗୁମର ସେତିକି ବେଳେ ଖୋଲିଥିଲା ଯେତେବେଳେ କି ଜଣେ ମହିଳାଙ୍କୁ ଗୁପ୍ତଧନର କଥା କହି ଘର ଖୋଳି ତାଙ୍କଠାରୁ କେମିତି ଟଙ୍କା ନେଇଯାଇଥିଲା। ତ ବିଭିନ୍ନ ସମୟରେ ଭୂତ ଛଡ଼େଇବା ବାହାନାରେ ମଧ୍ୟ ତାଙ୍କଠାରୁ ଟଙ୍କା ନେଇଥିଲା। ତ କାହାକୁ ଯେତେବେଳେ ତାକୁ ଲୋକମାନେ ତାର ସାହାରା ନିଅନ୍ତି, ସାହାଯ୍ୟ ନିଅନ୍ତି, ସେଇ ସମୟରେ ସେ ଲୋକମାନଙ୍କୁ ଏଇଭଳି ଭାବରେ ଠକିଥାଏ। କାହାକୁ ଭୂତ ଭୟ ଦେଖେଇ, କାହାକୁ ଗୁପ୍ତଧନର କଥା କହି ଯେ ରତ୍ନ ରହିଛି ଘର ଭିତରେ, ଏସବୁ କଥା କହିକି ଲୋକଙ୍କଠାରୁ ସେ ପଇସା ନେଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଗୁମର ଖୋଲିଲା, ଗୋଟିଏ ପରେ ଗୋଟିଏ ତାର କାହାଣୀ ସବୁ ଠକ କାହାଣୀ ସାମ୍ନାକୁ ଆସୁଛି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ଠକ କେଫି ଖାନ।
କୈଫିକୁ ନେଇକି ତାର ଏବେ ଆମର ପୀରବଜାର ଅଞ୍ଚଳରେ ତାର ଗୋଟେ ଜାଗା ଥିବାର ଆମେ ସେ ଖବର ପାଉଛୁ ବା ଯେତିକି ଆମେ ଇନଫର୍ମେସନ୍ ମିଳୁଛି ସେଇଟାକୁ ଆମେ ଭେରିଫାଏ କରିବା ପାଇଁ ଯାଉଛୁ, ସେ ଜାଗା ଦେଖିବା ପାଇଁ ଯାଉଛୁ।
ସାର୍, ଆଉ କ'ଣ କ'ଣ ମିଳିସାରିଛି ଏପର୍ଯ୍ୟନ୍ତ ତଥାପି?
ଏପର୍ଯ୍ୟନ୍ତ ତାର ଆହୁରି ଗାଡ଼ି ମିଳିଛି, ଗୋଟେ କାର୍ ମିଳିଛି, ଆଉ ଗୋଟେ ବାଇକ୍ ମିଳିଛି, ଗୋଟେ ସ୍କୁଟି ମିଳିଛି, ସେଗୁଡ଼ାକୁ ଆମେ ଭେରିଫାଏ କରୁଛୁ।
ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ଗହୀରମଥା। କଇଁଛଙ୍କ ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଗହୀରମଥାରେ ଅଣ୍ଡାରୁ ଫୁଟି ବାହାରିଛନ୍ତି କଇଁଛ ଶାବକ। ଗୋଟିଏ କି ଦୁଇଟି ନୁହେଁ, 2 କୋଟି କଇଁଛ ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗହୀରମଥାରେ ବହୁତ ମା କଇଁଛ ଅଣ୍ଡା ଦାନ କରିଥିବା ବେଳେ ଏବେ କଇଁଛ ଶାବକ ବାହାରି ସମୁଦ୍ର ଭିତରକୁ ଯିବାରେ ଲାଗିଛନ୍ତି। ଶନିବାରଠାରୁ ଗୁରୁବାର ଏହି 5 ଦିନ ଭିତରେ 2,28,52,155 ଶାବକ ଅଣ୍ଡାରୁ ବାହାରି ସମୁଦ୍ର ଭିତରକୁ ଯାଇଛନ୍ତି। ଶନିବାର ଦିନ ସମୁଦ୍ର ଭିତରକୁ 37,95,000ରୁ ଅଧିକ କଇଁଛ ଛୁଆ ଯାଇଥିବା ବେଳେ ଗୁରୁବାର ଦିନ 2000 କଇଁଛ ଶାବକ ସମୁଦ୍ର ଭିତରକୁ ଯାଇଥିବା ରେକର୍ଡ ହୋଇଛି। ତେବେ ଗତବର୍ଷ ଅପେକ୍ଷା 11,000 ଅଧିକ କଇଁଛ ଅଣ୍ଡାଦାନ କରିଥିବା ଜଣାପଡ଼ିଛି।
ଅଲିଭ ରିଡଲେ ମାନଙ୍କର ନେଷ୍ଟିଂ ହେଉଥିଲା ଆମର 9 ମାର୍ଚ୍ଚରୁ 14 ମାର୍ଚ୍ଚ ଭିତରେ ଗତ ତା ପୂର୍ବ ମାସରେ। ଏବେ ଛୁଆ ବାହାର ଆସିବାର ଆରମ୍ଭ ହେଲାନି। ଆମର ଆଜ୍ ପର୍ ଆମର ଫିଲ୍ଡ ରିପୋର୍ଟସ୍, ଆମର 29ରେ ଯେଉଁ ମର୍ଣ୍ଣିଂ ରିପୋର୍ଟ ଆସିଲା ସେ ଅନୁସାରେ ଆମର 37,95,000 ପାଖାପାଖି ଛୁଆ ବାହାରି ଗଲେନି। ତାପରେ 30 ତାରିଖରେ ଯେଉଁ ରିପୋର୍ଟ ରହୁଛି ସେ ଅନୁସାରେ 91,17,000 ଛୁଆ ପାଖାପାଖି ବାହାରିଲେନି। और ଆଜିର ଯେଉଁ ସକାଳର ରିପୋର୍ଟ ରହୁଛି ସେଟା 74,28,456 ଛୁଆ ହ୍ୟାଚଲିଙ୍ଗସ୍ ଏବେ ବାହାରିଛନ୍ତି। ଏଇଟା ପାଖାପାଖି ଟୋଟାଲ ହେଇଯାଉଛି 2,03,94,000।